ସ୍ଥାନୀୟ ବିଜିପୁର ମୁଖ୍ୟ ରାସ୍ତା ସ୍ଥିତ ସନ୍ତୋଷି ମା ମନ୍ଦିର କଲ୍ୟାଣ ମଣ୍ଡପ ଠାରେ ବରିଷ୍ଠ ଜ୍ୟୋତିର୍ବିଦ ରଙ୍କନିଧି ସାହୁଙ୍କ ଦ୍ୱାରା ଲିଖିତ ଧାର୍ମିକ ଓ ଆଧ୍ୟାତ୍ମିକ ପୁସ୍ତକ ଶ୍ରୀରାମ ରସାମ୍ବୃତ ପୁସ୍ତକ କାର୍ଯ୍ୟକ୍ରମ ଶନିବାର ଉନ୍ମୋଚନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଡ.ଜଗନ୍ ମୋହନ ମହାପାତ୍ର, ସ୍ଥାନୀୟ କର୍ପୋରେଟର ନରସିଂହ ସେଠୀ ପ୍ରମୁଖ ଯୋଗଦେଇ ଶ୍ରୀରାମ ରସାମ୍ବୃତ ପୁସ୍ତକର ଉନ୍ମୋଚନ କରିଥିଲେ। ଏହି ଅବସରରେ ରଙ୍କନିଧି ସାହୁଙ୍କ ସୁପୁତ୍ର ସାମ୍ବାଦିକ ନିର୍ମଳ ପ୍ରସାଦ ସାହୁ ପୁସ୍ତକର ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଜ୍ୟୋତିର୍ବିଦ ଶ୍ରୀ ସାହୁ ପୁସ୍ତକ ରଚନା ବିଷୟରେ ପ୍ରକାଶ କରିଥିଲେ।
ଅବସରପ୍ରାପ୍ତ ଜିଲ୍ଲା ଜଜ୍ କୋର୍ଟର କର୍ମଚାରୀ। ମୁଁ ଆଜକୁ 20 ବର୍ଷ ହେଲା ଅବସର ନେଲି। ଅବସର ନେଲା ପରେ ମୋର ଆଧ୍ୟାତ୍ମିକ ମାର୍ଗରେ ଭଗବାନ ରାମ, ହନୁମାନ ଓ ଆଧ୍ୟାତ୍ମିକ ମାର୍ଗରେ ମନ ଉଦ୍ବେଳିଲା। ସେବେଠୁ ଭଗବାନଙ୍କୁ ଡାକି ଡାକି ଲେଖୁଛି। ଭଗବାନଙ୍କର ରାମଙ୍କର ମହିମା, ବିଚିତ୍ର ଲୀଳା ଆଉ ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, କର୍ମ ମାର୍ଗ ଏସବୁ ଯାକ ବିଚାର କରି କରି ଲେଖିଲି। ଭଗବାନ ଆମର ପିତୃ ଲୋକମାନଙ୍କର, ଗୁରୁଙ୍କର ପ୍ରେରଣା ଯୋଗୁଁ, ଭଗବାନ ରାମଙ୍କର, ରଘୁନାଥ ତାଙ୍କର ଦୟା ଯୋଗୁଁ ଆଜି ଏ ବହିଟି ଉନ୍ମୋଚନ କରି, ଆଜି ଏ ଉନ୍ମୋଚନରେ ମୋର ସବୁ ପୁଅର ସାଙ୍ଗମାନେ ଆଉ ସାମ୍ବାଦିକମାନେ, MLA ଆଉ କର୍ପୋରେଟର ସମସ୍ତେ ଆସି ସହଯୋଗ କରିବାରୁ ସେମାନଙ୍କୁ ମୁଁ ଆଜି ବହୁତ ଶୁଭେଚ୍ଛା ଜଣାଉଛି। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରେରଣା, ହନୁମାନଙ୍କର ପ୍ରେରଣା ବହୁତ। ହନୁମାନ ଆସିକିରି କହନ୍ତି ସବୁ ସ୍ୱପ୍ନରେ କହନ୍ତି। ସ୍ୱପ୍ନରେ ମଧ୍ୟ ହନୁମାନଙ୍କୁ ଦର୍ଶନ କରିଛି, ହନୁମାନଙ୍କୁ ଦର୍ଶନ କରିଛି, ରାମଙ୍କୁ ସବୁ ଦର୍ଶନ କରିଛି। ତାଙ୍କ ପ୍ରେରଣାରେ ଏକା ଲେଖିଲି। ତୁନି ପଡ଼ିଥିବାର କିନ୍ତୁ ଆଉଥରେ ମନ ହେଇଯିବାର ଅଧରାତ୍ରିରେ ଉଠି ଲେଖିବି। ଅଧରାତ୍ରିରେ ଉଠିବି, କୁଆଡ଼େ ଯାଉଥିଲେ ମଧ୍ୟ ମନେ ପଡ଼ିବ, ଆଉଥରେ ଘରକୁ ଆସି ଲେଖିବି। ଏମିତି ସବୁ ମନ ହୁଏ। ହଁ, ପ୍ରେରଣା ଦେବ ଆଉ ଯେମିତି ସତ ମାର୍ଗରେ ଯିବେ ଆଉ ଜ୍ଞାନ ଭକ୍ତି ସବୁ କର୍ମ ଜାଣିବେ, ଜାଣିକିରି ଲୋକଙ୍କର ଉପକାର କରିବେ ଆଉ ଲୋକଙ୍କର ମଙ୍ଗଳ କରିବେ, ସତ ସେ ସବୁ ଏଥିରେ ଅଛି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂଜ୍ୟ ପୂଜା ସମିତିର ସଭାପତି ବଂଶୀଧର ଭୂୟାଁ, ବରିଷ୍ଠ ନାଗରିକ ୱାଈ.ଏସ. ଶିବା ରାଓ, ନୀଳକଣ୍ଠ ସାହୁ, ନିରଞ୍ଜନ ସାହୁ, ସମାଜସେବୀ ସଞ୍ଜୟ ମାଝୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସାମ୍ବାଦିକା ରଶ୍ମିତା କୁମାରୀ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ରଙ୍କନିଧି ବାବୁ ଅବସରପ୍ରାପ୍ତ ବିଚାର ବିଭାଗୀୟ କର୍ମଚାରୀ, ସେ ଗୋଟେ ବହି ଲେଖିଛନ୍ତି। ଦୈବାତ ଆମକୁ ସୁଯୋଗ ମିଳିଲା ଆଜି ତାକୁ ଉନ୍ମୋଚନ କରିବାକୁ। ସେ ବହିଟି ଏତେ ସୁନ୍ଦର ବହି, ରାମରସ କଥାମୃତ ବୋଲି। ତା ଭିତରେ ଯୋଗ ପ୍ରାଣାୟାମଠୁ ଆରମ୍ଭ କରିକିରି ସେ ଉତ୍ତରାକାଣ୍ଡ, ଲଙ୍କାକାଣ୍ଡ ମଧ୍ୟ ତା ଭିତରେ ରଖିଛନ୍ତି। ତେଣୁ ଆଜିକାଲିର ଯେଉଁ ଯୁବପିଢ଼ି ଅଛନ୍ତି ବା ଯେଉଁମାନେ ପାଠପଢ଼ା ସାମାନ୍ୟ ଜାଣିଛନ୍ତି, ସେମାନେ ଧାର୍ମିକ ବହି ପଢ଼ି ପାରୁନାହାନ୍ତି, ଆମର ହିନ୍ଦୁ ଫିଲୋସଫି, ମାଇଥୋଲୋଜି ଉପରେ ତାଙ୍କର ନଲେଜ ନାହିଁ, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଉପାଦେୟ ପୁସ୍ତକ। ଆଉ ଗୋଟେ ବହି ଲେଖିବା କଷ୍ଟସାଧ୍ୟ ଏବଂ ସେ ବହିଟିକି କମ୍ପାଇଲ୍ କରିବା ତାଠୁ କଷ୍ଟସାଧ୍ୟ ଏବଂ ତାକୁ ପ୍ରିଣ୍ଟ କରିବା ସବୁଠୁ କଷ୍ଟସାଧ୍ୟ। ତେଣୁ ଏଇ ଯେଉଁ 80 ବର୍ଷ ବୟସରେ ସେ ଏଇ ବହିଟିକି ଆମ ପାଖରେ ପହଞ୍ଚେଇ ପାରିଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ। ସେ ଏମିତି ବାରମ୍ବାର ଆହୁରି ଅଧିକ ବହି ଲେଖନ୍ତୁ ଏବଂ ଯେତେ ବୟସ୍କ ଲୋକ ଅଛନ୍ତି, ତାଙ୍କେ ଲେଖିଥିବା ଚଟି ବହିକି ମଧ୍ୟ ମୁଁ ପଢ଼େ, କାହିଁକିନା ସେଥିରେ ବହୁତ କଥା ଅଛି, ଅକୁହା କଥା ଆମର ଜୀବନରେ ବହୁତ ସହାୟ ହୋଇଥାଏ। ତେଣୁ ଭଗବାନ ତାଙ୍କୁ ପରମାୟୁ ଦିଅନ୍ତୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା।
ସାମ୍ବାଦିକ ନିର୍ମଳ ବାବୁଙ୍କ ବାପା ରଙ୍କନିଧି ସାହୁ ଗୋଟେ ବହି ଶ୍ରୀରାମ ରସାମୃତ ଆଜି ଲେଖିଛନ୍ତି ଏବଂ ତାହା ଆଜି ଉନ୍ମୋଚନ ହେଇଛି ଏବଂ ଆମକୁ ସେ ସୁଯୋଗ ମିଳିଛି ସେ ବହିଟିକୁ, ପୁସ୍ତକଟିକୁ ଉନ୍ମୋଚନ କରିବା ପାଇଁ। ଏବଂ ଆଜିର ଦିନରେ ଏ ପ୍ରାପ୍ତ ବୟସରେ ଧୈର୍ଯ୍ୟ ସହିତ ଏକ ବହି ପ୍ରକାଶିତ କରିବା କମ୍ କଥା ନୁହଁ। ତେଣୁ ମୁଁ ଶ୍ରୀ ରଙ୍କନିଧି ସାହୁଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ସେ ଆହୁରି ବହି ଲେଖି ଏ ସମାଜ ପାଇଁ ଏବଂ ଆମର ସମସ୍ତ ପାଠ ପଢ଼ୁଥିବା ଏବଂ ସମସ୍ତଙ୍କ ପାଇଁ ଆଉ ତା ଉପକୃତ ହେବ। ତେଣୁ ସେ ଆଗାମୀ ଦିନରେ ଆହୁରି ମଧ୍ୟ ପୁସ୍ତକ ଲେଖନ୍ତୁ ଏବଂ ତାକୁ ମଧ୍ୟ ଉନ୍ମୋଚନ କରାଯିବ ଏବଂ ଏହା ହିଁ ଆଜିର ଖୁସିର ଦିନ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।